Hello guys, welcome to our new blog. ସକାଳୁ ସକାଳୁ ସ୍ୱାମୀଙ୍କ ପାଇଁ ରେଡି ହେଇଗଲା ଉପମା ଆଣ୍ଡ ଘୁଗୁନି। ସ୍ୱାମୀ ଏଇଠି ଡ୍ରେସଅପ୍ ହେଇକି ବସୁଛନ୍ତି ଅଧା। କାହିଁକି ନା ସ୍ୱାମୀଙ୍କୁ ଗାଁକୁ ଯିବାର ଅଛି। ଆଉ ମୋ ଧନ ଏଠି କାନ୍ଦି କାନ୍ଦି ମୁହଁ ଫୁଲେଇ ସାରିଲାଣି। ସକାଳୁ ସକାଳୁ କହୁଥିଲେ ହୋଟେଲରେ ଖାଇମି ଯାଇକି। ମାନେ ନା, ହୋଟେଲରେ କ'ଣ ଖାଇଥାନ୍ତ? ବରା ଘୁଗୁନି ନହେଲେ ଉପମା ଘୁଗୁନି। ବରାଟା ଟିକେ ଅଏଲି ହେଇଥାନ୍ତା, ଜଙ୍କ ଫୁଡ୍ ତ ସେମିତି, ସେଥିପାଇଁ କି ଉପମା ଘୁଗୁନି କରିଦେଉଛି, ଖାଇଦେଇକି ଯା। ସ୍ୱାମୀଙ୍କର ମୋର ଆଜି ସକାଳୁ ଘର ଝଡ଼ାଝଡ଼ିରେ ଲାଗିଥିଲୁ, ସେଇଥିଲାଗି ମୋ ଅବସ୍ଥା ଟିକେ ଖରାପ ଅଛି ବର୍ତ୍ତମାନ। ଆଉ ସ୍ୱାମୀକି ଆଗେ କରି ଖା ପାଇଁ ଦେନି, କାହିଁକିନା ସ୍ୱାମୀ ଯିବା ପାଇଁ ପୁରା ଗାଁକୁ ବ୍ୟସ୍ତ ହେଇ ପଡ଼ୁଛନ୍ତି। ବ୍ୟସ୍ତ, ଗାଁରେ ଯିବେ, ସାଙ୍ଗଙ୍କ ସାଙ୍ଗରେ କୋଉଠି ବୁଲିବେ। ସ୍ୱାମୀ ବାହାରି ପଡ଼ିଲେ, ସଟରଡେରେ ବ୍ଲାକ୍ ପିନ୍ଧି ବାହାରି ପଡ଼ିଲେ ଗାଁକୁ ଯିବା ପାଇଁ। ଆଉ ଏଠି ପୁଅ ମୋର ଦୁଃଖରେ ମର୍ମାହିତ। କେତେ ଗେଲ, ଗୋଟିଏ ଦିନ ତା ବାବାକୁ ଛାଡ଼ିକି ସେ ରହିପାରୁନି। ଆସିଲେ କାଲି ବହେ ମାଡ଼ ଖାଇବ। କାଲି ଆଇଲେ ଆଗେ ବହେ ମାରିବ, କ'ଣ ଆଣିଛ, ବହେ ରୁଷିବ। जब घर पे खीर खत्म हो जाएगा तो चाय बनाने के लिए कौन ला के देगा? हाँ।
फोन कर दूंगा, दुकान वाला दे जाएगा।
तुझसे जा रहे हो, मैं चाय कैसे पीऊंगी?
चाय मत पीना 2 दिन।
हाँ, 2 दिन मत पीना। मिल्क खत्म हो जाएगा तो सबसे कौन लेके आएगा? मेरा बाहुबली, मेरा बाहुबली लाएगा।
आरो जाके ले आएगा।
ହଉ ଯା, ତମେ ଯାଉଛ ତ ଯା। ଯଦି ତମେ ଯିବ, ମୋ ଲାଶ ପୁରା ଆଜି ଡେଇଁକି ଯିବ। ଦେଖିବା ତମେ କେମିତି ଯିବ।
ମୁଁ ଗୋଟେ ଦିନ ପାଇଁ ଯାଉଛି ଘରକୁ। ଦେଖ ଆରବର କାନ୍ଦିକି ହାଲ କ'ଣ। ସେ ମୋ ବିନା ଜମା ରହିପାରିବନି। ଟିକେ ମୁଁ ଟିକେ ଦେଖିଦେ, ଟିକେ ଦେଖିଦେ। ଏଠି ଆରବ ବି କାନ୍ଦୁଛି, ତା ମାମା ବି କାନ୍ଦୁଛି। ଏ ବେଶୀ କାନ୍ଦନା, ରଙ୍ଗ ହେଇଯିବ। ଏଇ ହେଲା ସାଙ୍ଗ, ଯାହା ପାଇଁ ମୋତେ ଆଜି ବହୁତ କାମ କରିବାକୁ ପଡ଼ିଲା ଘରେ। ତା ପାଇଁ ମୁଁ ଲେଟ୍ ହେଇନି, ନହେଲେ ମୁଁ ଜଲ୍ଦି ସକାଳୁ ବାହାରି ପଳାଇଥିଲି, କାମ କରିବାକୁ ପଡ଼ିନଥାନ୍ତା। ଏଠି ନା ପୁଅର ଆଜି ଆଡ଼ମିସନ୍ ଅଛି କଲେଜରେ, ସେଥିପାଇଁ ମୋତେ ଏଠି ରୋକିବାକୁ ପଡ଼ିଲା। ନହେଲେ ସବୁ କାମ ମୋତେ ଆଜି ଗୀତା କରିଲା, ଘର ଝଡ଼ାଝଡ଼ି ସବୁ। ଏବେ ଆମେ ଆଡ଼ମିସନ୍ ଆମର ସରିଲା। ଏବେ ଟିକେ ଆମେ ବୁଲିକି କଲେଜ କ୍ୟାମ୍ପସ୍ ଦେଖୁଛୁ କେମିତି କ'ଣ ଅଛି। ଏଇଟା ଚିତାଳ କଲେଜ। ତା ବାପା ବହୁତ ଖୁସି ଅଛି। ଗୋଟେ ସିନେରୀ। ଚିତାଳ ମହାବିଦ୍ୟାଳୟ।